ଗାଁରେ ବୁଲୁଛନ୍ତି ହାତୀ ପଲ, ଭୟରେ ଥରହର ଲୋକେ। ଗୁହାରି ପରେ ବି ପ୍ରଶାସନ କରିପାରୁନି ସମସ୍ୟାର ସମାଧାନ। ହାତୀ ବାଟ ବନ୍ଦ ପାଇଁ ସ୍ଥାୟୀ ସମାଧାନ ଦାବି। ହାତୀ ପାଇଁ ଜୀବନ ବିକଳ। ଗାଁ ଦାଣ୍ଡରେ ବୁଲୁଛନ୍ତି ବଣୁଆ ହାତୀ ପଲ। ଉଜୁଡ଼ିଛି ବେଉସା, ନଷ୍ଟ ହେଉଛି ଧନଜୀବନ। ହାତୀର ପାଦ ପଡ଼ିଲେ ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି। ବାଡ଼ିରେ ପଶିଲେ ଖାଇଯାଉଛନ୍ତି ଅମଳ ହେବାକୁ ଥିବା ପନିପରିବା, ଭାଙ୍ଗୁଛନ୍ତି ଘର। ଏଭଳି ସମସ୍ୟା ପଡ଼ିଆବାହାଲ ରେଞ୍ଜରେ କାହିଁ କେତେ କାଳରୁ ଲାଗି ରହିଛି। ହାତୀ ଘଉଡ଼ାଇବାକୁ ନୟାନ୍ତ ହେଉଛନ୍ତି ବନ ବିଭାଗ କର୍ମଚାରୀଙ୍କ ସହ 60 ହାତୀ ସାଥୀ। ରାତି ଅନିଦ୍ରା ହୋଇ ଛଟପଟ ହେଉଛନ୍ତି କର୍ମଚାରୀ। ଶୁକ୍ରବାର ରାତିରେ ମଧ୍ୟ ହାତୀ ଗାଁରେ ପଶିବା ସହ ଛାଟିପିଟି ହୋଇଛନ୍ତି ବନ କର୍ମଚାରୀ। ହାତୀ ଭୟରେ ଗ୍ରାମବାସୀଙ୍କ ଅବସ୍ଥା ମଧ୍ୟ ଖରାପ ହୋଇଥିଲା। ପଡ଼ିଆବାହାଲ ରେଞ୍ଜର ଡଙ୍ଗରାପଡ଼ା ଅଞ୍ଚଳରେ 18 ହାତୀ ପଲ ପଶି ନାକେଦମ କରିଛନ୍ତି। ଏହି ହାତୀ ପଲକୁ ମିଶାଇ ବର୍ତ୍ତମାନ ପଡ଼ିଆବାହାଲ ବଡ଼ସାହିର ଫରେଷ୍ଟ ଅଞ୍ଚଳରେ ରହିଛନ୍ତି 37 ହାତୀ। ସେମାନଙ୍କ ମଧ୍ୟରୁ ଦୁଇଟି ହାତୀ ଗୋଠଛଡ଼ା ହୋଇ ଗାଁ ଗାଁରେ ପଶି ଘର ଭାଙ୍ଗି କ୍ଷେତ ନଷ୍ଟ କରୁଛନ୍ତି। ହାତୀଙ୍କୁ ଅଟକାଇବା ପାଇଁ କିଛି ସ୍ଥାୟୀ ପ୍ରତିକାର କରିବାକୁ ବନ ବିଭାଗ ଅଧିକାରୀଙ୍କୁ ଅଭିଯୋଗ ସତ୍ତ୍ୱେ ସେମାନଙ୍କ ଅସହାୟତା ଦେଖିବା ସହ ନିରୁପାୟ କହି ଏଡ଼ାଇ ଦେଉଛନ୍ତି। ଉଚ୍ଚସ୍ତରୀୟ ଜ୍ଞାନକୌଶଳ ପ୍ରୟୋଗ କରି ହାତୀ ବିତ୍ପାତକୁ ରୋକିବା ପାଇଁ ସାରା ଇଲାକାରେ ଦାବି ଉଠିଛି। ତେବେ ଏନେଇ ବନ ବିଭାଗ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ଆମ ପ୍ରତିନିଧି ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।